ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲି ପାଇଁ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଦିନକରେ 300 ମିଲିମିଟର ବର୍ଷା। 24 ଘଣ୍ଟା ପର୍ଯ୍ୟନ୍ତ ସଙ୍ଗୀନ ସ୍ଥିତି ନେଇ ରେଡ୍ ଆଲର୍ଟ ଜାରି। ଶିକ୍ଷାନୁଷ୍ଠାନ ବନ୍ଦ, ସଡ଼କ ପରିବହନ ସେବା ବାଧାପ୍ରାପ୍ତ, ବିମାନ ଓ ସେଣ୍ଟ୍ରାଲ ରେଲୱେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆଜି ସଂସଦରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସାଂଘାତିକ ଅଭିଯୋଗ ଆଧାରରେ ଗିରଫ ହେଲେ ବଡ଼ ଆକ୍ସନ। 5 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡର ବ୍ୟବସ୍ଥା ଥିବା ମାମଲାରେ ଗିରଫ ହେବାର 30 ଦିନ ରଦ୍ଦ ହୋଇଯିବ ପଦ। ପାକିସ୍ତାନ ବିରୋଧରେ କେମିତି ଥିଲା ଅପରେସନ ସିନ୍ଦୁର? ଏନସିଇଆରଟି ଜାରି କଲା ସ୍ପେଶିଆଲ ମଡ୍ୟୁଲ ବୁକ୍। 3ରୁ 12 ଯାଏଁ ପିଲା ପଢ଼ିବେ ପାଠ। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ଭାରତର ପ୍ରହାର ସହ ରହିଛି ସେନାର ସାହସିକତାର କାହାଣୀ। ଟ୍ରେନ୍ରେ ଆଉ ନେଇ ହେବନି ମନଇଚ୍ଛା ଲଗେଜ। ବିମାନ ଭଳି ଲାଗିବ ଓଜନ କଟକଣା। ଫାଷ୍ଟ ଏସିରେ ଯାତ୍ରୀ ପିଛା 70 କେଜି, ସେକେଣ୍ଡ ଏସିରେ 50, ସ୍ଲିପରରେ 40 ଏବଂ ଜେନେରାଲରେ 35 କେଜି ପାଇଁ ମିଳିବ ଅନୁମତି। ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନକୁ ଦେଢ଼ ବର୍ଷରୁ ଅଧିକ ବିତିଲା, ତଥାପି ଉଡୁନି ବିମାନ। ଇତିମଧ୍ୟରେ 3 ଥର ଭାଙ୍ଗିଲାଣି ପାଚେରୀ। ପାଚେରୀ ସୁରକ୍ଷିତ ପାଇଁ ବାରମ୍ବାର ଡିଜାଇନରେ ପରିବର୍ତ୍ତନ, ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଏବଂ 6 କିଲୋମିଟର ରାସ୍ତା ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇଦେଲେ ସରକାର। ସୂଚନା ଅଧିକାର ବଳରେ ଜଣାପଡ଼ିଲା ଶେଷ ହୋଇଛି କାମ। ହେଲେ ଅବଧି ସରିବା ପରେ ବି ଗାଁ ଲୋକଙ୍କୁ ମିଳିଲାନି ରାସ୍ତା। ହୀନସ୍ତା ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତର ଲୋକେ।